ବଲାଙ୍ଗୀର ଦେଓଗାଁ ଜରାସିଂହା ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ 5ରୁ ଅଧିକ ଗୁରୁତର ହୋଇଛନ୍ତି। 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଦେଓଗାଁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ତୁଷୁରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଜାନି ଆଜ୍ଞା, ବାକି ମୋର୍ ଦା ଆରୁ ମୁଇଁ ଥିନୁ ଛକା ଆସିଲେ ଆଉ ମେରା ଛଡ଼ରେ ପିଟବା ଷ୍ଟାର୍ଟ କଲେ।
କିଏ?
ବରକାନୀର ପିଲାମାନେ।
କାଁ ଥିଲା?
ସେଟା ମୁଇଁ ଆଗରୁ କାଣା ହେଇଥିଲା ମୁଇଁ କିଛି ନି ଜାନି, ସେମାନେ ଅଚାନକ ଆଟାକ୍ କରିଥିଲେ।
ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହତ୍ୟା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁମଣ୍ଡ ଗାଁରେ ଘଟିଛି ଏଭଳି ଘଟଣା। ଗାଁ ନିକଟସ୍ଥ ଏକ କୂଅରୁ ବୃଦ୍ଧ ତ୍ରିନାଥ ସାହୁଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତକାଲି ମୃତକଙ୍କ ସମ୍ପର୍କୀୟ ତାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ମୃତଦେହ ଉଦ୍ଧାର କରିଛି। ଏଥିରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ଅନ୍ୟ 2 ଜଣ ଫେରାର ଅଛନ୍ତି।
ଅଭିଯୋଗ ଅଛି, ହତ୍ୟାର ଅଭିଯୋଗ ହେଇଛି, ସେଇ ଅନୁସାରେ ଇନଭେଷ୍ଟିଗେସନ୍ ହେଉଛି। ଯିଏ ବି ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି, ସେ ଦେଇଛନ୍ତି, 2-3 ଜଣ ଲୋକଙ୍କ ନାଁରେ ଅଭିଯୋଗ ଦେଇଛନ୍ତି। ଆମେ ତାକୁ ପ୍ରାଥମିକ ତଦନ୍ତ କରିକି ତାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରୁଛୁ, କରିକି ସେ ଅନୁସାରେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
ନା, ଆତ୍ମହତ୍ୟା କରିନାହାନ୍ତି। ତାଙ୍କେ ଯାଉଥିଲେ ବାଘୁଆ ଛକ ସଉଦାପତ୍ର ଆଣିବା ପାଇଁ ଆଉ ମୋର ସୁନା ଜିନିଷ ବନେଇବା ପାଇଁ। ତାପରେ ବାହୁଡ଼ିକି ଆସିଲା ବେଳେ ଚନ୍ଦ୍ରର ଘର ସାମ୍ନାରେ ଚନ୍ଦ୍ର ଆଉ ଚନ୍ଦ୍ର ସ୍ତ୍ରୀ, ତା ପୁଅ ଆଉ ତା ମା, ତାଙ୍କର ପରିବାର ସମସ୍ତେ ମିଶିକିରି ଜବରଦସ୍ତି ନେଇକି ଘରେ କବାଟ ଦେଇକି ତାକୁ ତଣ୍ଟି ଚିପିକି ମାରି ଦେଇଛନ୍ତି।
ରୋଡ଼ରୁ ତାକୁ ଟେକିକିରି ନେବାର ମୁଁ ଦେଖିଛି, ସେତିକି ଏକା ମୋ ପୁଅ ନେବାର। ଆଉ ତା ଛଡ଼ା ମୁଁ ଆଉ ଦେଖିନି। ତମେ ଯୋଉଟା କରୁଛ କର। ତାଙ୍କର ଜମି ବାଡ଼ି ଭିତରେ ତାଙ୍କର ଗଣ୍ଡଗୋଳ ମାଡ଼ଗୋଳ ଚାଲିଛି ଆଜିକି 5 ବର୍ଷ 10 ବର୍ଷ ହେଲା।
ସମ୍ବଲପୁର କିସିନ୍ଦା ଥାନା ପୋଡ଼ାଖୋଲ ଗାଁରେ ଅଭାବନୀୟ ଘଟଣା। ମାକୁ ପିଟି ପିଟି ହତ୍ୟା କଲା ପୁଅ। ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ପୁଅ ପ୍ରଶାନ୍ତ ବେହେରା। ଘରୋଇ କଳହରୁ ହତ୍ୟାକାଣ୍ଡ ସନ୍ଦେହ କରାଯାଉଛି। ଅଭିଯୁକ୍ତ ପ୍ରଶାନ୍ତ ବେହେରା ଆତ୍ମସମର୍ପଣ କରିଛି। ପୋଲିସ ଘଟଣାର ତଦନ୍ତ ଜାରି।